ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣାନୁକୋଣରେ କେତେ ଯେ ଦେଉଳ, କେତେ ମଠ ମନ୍ଦିର ରହିଛି। ଆଧୁନିକ କୁଆଲୋ ବା ପ୍ରାଚୀନ ଯୁଗର କୋଦାଳକ ଅଞ୍ଚଳରେ ରହିଛି କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ସମୂହ। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ଆଜିକୁ ପ୍ରାୟ 1200 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଶାସନ କରୁଥିଲେ ଭୌମକର ଶାସକଙ୍କ ସାମନ୍ତ ଶୁଳ୍କୀ ରାଜବଂଶ। ଆଉ ଏହି ପ୍ରାଚୀନ କୋଦାଳକ ବା ଏବର କୁଆଲୋ ଥିଲା ସେମାନଙ୍କର ଗୌରବମୟ ରାଜଧାନୀ। କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ସମୂହ ହେଉଛି ଭୌମକର ତଥା ଶୁଳ୍କୀ ଶାସକଙ୍କ ସମୟର ସର୍ବଶ୍ରେଷ୍ଠ ନିର୍ମାଣ। ପୂର୍ବମୁଖ ମୂଳ ମନ୍ଦିର କନକେଶ୍ୱର ଦେଉଳ ଗର୍ଭଗୃହରେ ବିରାଟ ଏକ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଆଉ ସାତଗୋଟି ଛୋଟ ବଡ଼ ମନ୍ଦିର ଓ ଅର୍ଦ୍ଧନିର୍ମିତ ମନ୍ଦିରରେ ଆଉ ସାତୋଟି ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ ହେଲେ କନକେଶ୍ୱରଙ୍କ ସହିତ ସ୍ୱପ୍ନେଶ୍ୱର, ବାଲୁଙ୍କେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ସିଦ୍ଧେଶ୍ୱର। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଏହି କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ମନ୍ଦିରର ଭଗ୍ନାବଶେଷ ଓ କାରୁକାର୍ଯ୍ୟପୂର୍ଣ୍ଣ ଶିଳାଖଣ୍ଡଗୁଡ଼ିକୁ ଯତ୍ନ ସହକାରେ ରଖାଯାଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ ହେବା ଅନୁମାନ କରାଯାଇଥାଏ। କେବଳ ଭଗ୍ନ ଓ ଜର୍ଜରିତ ବିମାନ ବ୍ୟତୀତ ମନ୍ଦିରର ଜଗମୋହନ, ଭୋଗ ମଣ୍ଡପ ଓ ନାଟ ମଣ୍ଡପ ଆଦି ନାହିଁ। Bureau report, RN news.